ଶୁଣନ୍ତୁ, ବର୍ତ୍ତମାନ ଚାରି ଦ୍ୱାର ଯେଉଁଭଳି ଭାବରେ ଚାଲିଥିଲା ଦର୍ଶନ ସେଇଭଳି ଚାଲୁ, କାହିଁକିନା ବିରାଟ ଆନ୍ଦୋଳନ ଆପଣମାନେ ଜାଣିଥିଲେ ବିଗତ ଦିନରେ ହେଇଛି ଏବଂ ସେଥିପାଇଁ ଗୋଟେ ଶାନ୍ତି କମିଟି ଡକାଯାଇଥିଲା। ଶାନ୍ତି କମିଟି ଭିତରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୁରୀ ସହର ଲୋକଙ୍କୁ ମନ୍ଦିର ଚାରିପଟେ ଯେଉଁମାନେ ଘର ଦ୍ୱାର କରିକି ଅଛନ୍ତି ସେମାନେ ଚାରିଦ୍ୱାରରେ ଭାରତର କୌଣସି ସ୍ୱୀକୃତିପ୍ରାପ୍ତ 8ଟି କାର୍ଡ଼ ଦେଖିକି ଯାଇପାରିବେ। ସେଠି ନିଷ୍ପତ୍ତି ହେଇଥିଲା ପୂର୍ବତନ ଜିଲ୍ଲାପାଳ ଏବଂ ପୂର୍ବତନ ଏସ୍ପିଙ୍କ ସମୟରେ ଏବଂ ସେଇ ହିସାବରେ ଲୋକ ଯାଉଥିଲେ। ତେଣୁକରି ବର୍ତ୍ତମାନ ଚାରିଦ୍ୱାରକୁ ବନ୍ଦ କରିଦିଆଗଲା କୋଭିଡ଼ ସକାଶେ, ତାକୁ ପୁରୀ ସହର ଲୋକ ସମସ୍ତେ ସମର୍ଥନ ଜଣାଇଲେ। ତାପରେ କୋଭିଡ଼ ହଟି ସାରିଲା ପରେ ବର୍ତ୍ତମାନ 32ଟା ବେଳରେ 32ଟି ପଜିଟିଭ୍ ବି ନାହାନ୍ତି। ତେଣୁକରି ଏ ସମୟରେ ଆମେ କ'ଣ ପାଇଁ ଚାରିଦ୍ୱାର ବନ୍ଦ କରିବା? ଏବଂ ପ୍ରବଳ ଯେତେବେଳେ ଦାବି ହେଲା ଗଣମାଧ୍ୟମଟା ଆରମ୍ଭ କରିକି ବିଭିନ୍ନ ଅନୁଷ୍ଠାନ ତରଫରୁ, ବର୍ତ୍ତମାନ ଗୋଟେ ଦ୍ୱାର ପଶ୍ଚିମ ଦ୍ୱାର ଖୋଲିବା ପାଇଁ ଯେଉଁଟା କହିଛନ୍ତି ସେଇଟା ଠିକ୍ ନୁହେଁ। ଯେଉଁଭଳି ଭାବରେ ଚାରିଦ୍ୱାର ଯାଉଥିଲେ ପୁରୀ ସହର ଲୋକ ସେଇଭଳି ଭାବରେ ଖୋଲାଯାଉ।
କାହିଁକି ଅନାଦି କାଳର?
କାହିଁ ଅନାଦି କାଳରୁ ଯାଉଥିଲେ? ଶୁଣନ୍ତୁ, ବର୍ତ୍ତମାନ କିଛି ଗୋଟେ କୁଚକ୍ରୀ ଗୋଷ୍ଠୀ ଯେଉଁମାନେ କି ସାହାଣ ମେଲାକୁ ବନ୍ଦ କରିଦେଲେ, ଯେଉଁମାନେ କି ରଥଯାତ୍ରା ଉପରକୁ ଭକ୍ତ ଯାଉଥିଲେ ବନ୍ଦ କରିଦିଆଗଲା, ତାପରେ ଆମର ପରିମାଣିକ ଦର୍ଶନକୁ ବନ୍ଦ କରିଦିଆଗଲା, ତାପରେ ନବଯୌବନକୁ ବନ୍ଦ କରିଦିଆଗଲା, ଆମର ସନ୍ଧ୍ୟା ଦର୍ଶନକୁ ଗର୍ଭଗୃହକୁ ବନ୍ଦ କରିଦିଆଗଲା, ବର୍ତ୍ତମାନ ସ୍ନାନ ବେଦୀ ଉପରକୁ ବନ୍ଦ କରିଦିଆଗଲା, ତାପରେ ଚାରିଦ୍ୱାରକୁ ବନ୍ଦ କରି, ମାନେ କାରଣ କ'ଣ? ବର୍ତ୍ତମାନ ସମସ୍ତ ଭକ୍ତମାନଙ୍କଠୁ ଆରମ୍ଭ କରିକିରି ମଠ ମଠାଧୀଶ, ସାଧାରଣ ଲୋକ ସମସ୍ତେ ବର୍ତ୍ତମାନ ୟା ବିରୁଦ୍ଧରେ, ସେମାନଙ୍କର ମତାମତ ବି ନିଆଗଲା ନାହିଁ। ତେଣୁକରି ପଶ୍ଚିମ ଦ୍ୱାର ଯେଉଁ ଗତକାଲି ଘୋଷଣା କରିଛନ୍ତି ଏଇଟା ଠିକ୍ ନୁହେଁ। ତିନି ଦ୍ୱାର ଖୋଲୁ, ଉତ୍ତର ଦ୍ୱାର ପଟେ ସମସ୍ତେ ପ୍ରସ୍ଥାନ କରନ୍ତୁ, ପୁରୀ ସହରକୁ ଏଇ ଅଗ୍ରାଧିକାର ଆଗ ଦିଆଯାଉ, ନଚେତ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ କରିବା ଏବଂ ମୁଖ୍ୟ ପ୍ରଶାସନକୁ ଅନୁରୋଧ କରିବା, ଯେଉଁଭଳି ଭାବରେ ତିନି ଦ୍ୱାର ଚାଲୁଥିଲା କୋଭିଡ କଟକଣା ନିୟମ ଅନୁସାରେ ଯାହା SOP ଜାରି ହେଇଛି ସେହି ଅନୁସାରେ ତିନି ଦ୍ୱାର ପଟେ ଭକ୍ତ ଯାଆନ୍ତୁ। କାହିଁକିନା ପଶ୍ଚିମ ଦ୍ୱାର ପଟେ ସିନା ବାଲିସାହି, ହରଚଣ୍ଡ ସାହି, ମାର୍କଣ୍ଡେଶ୍ୱର ସାହି, ବାସିଆଳି ସାହି, ଆମର ବଳିଆପଣ୍ଡା ଲୋକ ଯିବେ, ଏପଟେ ଦୋଳମୁଣ୍ଡା ସାଇଡ଼, ସୁଆର ସାଇଡ଼ୁ, କୁଣ୍ଡେଇମଠ ସାଇଡ଼ୁ, ବର୍ତ୍ତମାନ ସଦର ଥାନାଠୁ, ଦତ୍ତତୋଟାଠୁ, ଆମର ପେଠକଟା ପର୍ଯ୍ୟନ୍ତ ସେ ଲୋକ କ'ଣ ପଶ୍ଚିମ ଦ୍ୱାର ଯିବେ? ତେଣୁକରି ୟା ଉପରେ ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।